ଦୀପିକା ପ୍ରଭାସଙ୍କ ଭିତରେ ବଡ଼ ଫାଟ। କଳ୍କି ପାର୍ଟ 2କୁ ନେଇ ବଢୁଛି କଳି। ପୂର୍ବରୁ ସ୍ପିରିଟ୍ ଫିଲ୍ମରୁ ବି ଆଉଟ୍ ହୋଇଛନ୍ତି ଦୀପିକା। ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ବିବାଦ ଭିତରେ ଖୁବ୍ କମ୍ ଆସନ୍ତି। ହେଲେ ଏବେ ଏମିତି କ'ଣ ହେଲା ଯେ କଳ୍କି ପାର୍ଟ 2ରୁ ବାଦ୍ ପଡ଼ିଛନ୍ତି ଦୀପିକା ପାଦୁକୋନ? ଏନେଇ ଏକ୍ସରେ ପୋଷ୍ଟ କରି ଫିଲ୍ମ ନିର୍ମାତା ଘୋଷଣା କରିବା ପରଠୁ ହିଁ ଆରମ୍ଭ ହୋଇଯାଇଛି ବିବାଦ। ଖାଲି କଳ୍କି ପାର୍ଟ 2 ନୁହେଁ, ଏକା ସାଙ୍ଗରେ ପ୍ରଭାସଙ୍କ ଅପକମିଂ ଫିଲ୍ମ ସ୍ପିରିଟ୍ରୁ ମଧ୍ୟ ବାଦ୍ ପଡ଼ିଛନ୍ତି ଦୀପିକା। ଆଉ ଏହା ପଛରେ କାହାର ହାତ ରହିଛି, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି ଯେ ଦୁଇଟି ଯାକ ଫିଲ୍ମରେ ପ୍ରଭାସ ମୁଖ୍ୟ ଚରିତ୍ରରେ ନଜର ଆସିଥିବା ବେଳେ ଦୀପିକାଙ୍କୁ ବାହାର କରିବା ପଛରେ ତାଙ୍କର ହିଁ ହାତ ରହିଛି। ଦୀପିକା ପାଦୁକୋନଙ୍କ କିଛି ପ୍ରଶଂସକ ଅଭିନେତ୍ରୀଙ୍କୁ ଦୁଇଟି ବଡ଼ ପ୍ରୋଜେକ୍ଟରୁ ବାହାର କରିବା ପଛରେ ପ୍ରଭାସଙ୍କ ଭୂମିକା ଥିବା ନେଇ ସନ୍ଦେହ କରୁଛନ୍ତି। ପ୍ରଶଂସକମାନେ ଯୁକ୍ତି ବାଢ଼ିଛନ୍ତି ଯେ ଯଦି ପ୍ରଭାସ ହସ୍ତକ୍ଷେପ କରିଥାନ୍ତେ, ତେବେ ନିର୍ମାତାମାନେ ଦୀପିକାଙ୍କୁ ଚଳଚ୍ଚିତ୍ରରୁ ବାହାର କରିନଥାନ୍ତେ। ହେଲେ ହସ୍ତକ୍ଷେପ ନ କରି ପ୍ରଭାସ ପରୋକ୍ଷରେ ଦୀପିକାଙ୍କୁ ଚଳଚ୍ଚିତ୍ରରୁ ବାହାର କରିବାର ନିଷ୍ପତ୍ତିକୁ ସମର୍ଥନ କରିଥିଲେ, ଯେଉଁଥିପାଇଁ ତାକୁ ଉଭୟ ଫିଲ୍ମରୁ ଆଉଟ୍ କରିଦିଆଗଲା। କିଛିଦିନ ତଳେ କଳ୍କି 2898 AD ନିର୍ମାଣ କରିଥିବା ବୈଜୟନ୍ତୀ ମୁଭିଜ୍ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଥିଲେ ଯେ ଦୀପିକା ପାଦୁକୋନ ଫିଲ୍ମ କଳ୍କି ସିକ୍ୱେଲର ଅଂଶ ହେବେ ନାହିଁ। ବହୁତ ବିଚାର ବିମର୍ଶ ପରେ ଆମେ ଅଲଗା ହେବାକୁ ନିଷ୍ପତ୍ତି ନେଇଛୁ। ପ୍ରଥମ ଫିଲ୍ମର ଦୀର୍ଘ ଯାତ୍ରା ସତ୍ତ୍ୱେ ଆମେ ଦୀପିକାଙ୍କ ସହଭାଗିତା ପାଇଲୁ ନାହିଁ ଏବଂ କଳ୍କି ପାର୍ଟ 2 ଭଳି ଏକ ଫିଲ୍ମ ଅଧିକ ପ୍ରତିବଦ୍ଧତା ପାଇବାକୁ ଯୋଗ୍ୟ। ଆମେ ଦୀପିକାଙ୍କୁ ତାଙ୍କ ଭବିଷ୍ୟତ ପାଇଁ ଶୁଭକାମନା ଜଣାଉଛୁ। ନିର୍ମାତାଙ୍କ ପୋଷ୍ଟରୁ ଏହା ସ୍ପଷ୍ଟ ବାରି ହୋଇପଡୁଥିଲା ଯେ ନିର୍ମାତାମାନେ ଦୀପିକାଙ୍କ ଉପରେ ଅସନ୍ତୁଷ୍ଟ ଥିଲେ, ଯେଉଁ କାରଣରୁ ତାଙ୍କୁ ଆଗାମୀ ପ୍ରୋଜେକ୍ଟରୁ ବାହାର କରିଦିଆଗଲା। ଏତିକିବେଳେ କଳ୍କି ନିର୍ଦ୍ଦେଶକ ନାଗ ଅଶ୍ୱିନ ମଧ୍ୟ ତାଙ୍କ ଇନଷ୍ଟାଗ୍ରାମରେ ଏକ କଟାକ୍ଷପୂର୍ଣ୍ଣ ଷ୍ଟୋରି ଦେଇଛନ୍ତି, ଯାହା ଦୀପିକାଙ୍କୁ ଆକ୍ଷେପ କରାଯାଉଥିବା ଦୀପିକାଙ୍କ ଫ୍ୟାନ୍ସ କହୁଛନ୍ତି। ଖାଲି ଏତିକି ନୁହେଁ, ଏହା ପୂର୍ବରୁ ଦୀପିକା ପାଦୁକୋନଙ୍କୁ ପ୍ରଭାସଙ୍କ ଅଭିନୀତ ଫିଲ୍ମ ସ୍ପିରିଟ୍ରୁ ମଧ୍ୟ ନିର୍ଦ୍ଦେଶକ ସନ୍ଦୀପ ରେଡ୍ଡି ୱାଙ୍ଗା ବାହାର କରିଥିଲେ। ସେ କହିଥିଲେ ଯେ ଦୀପିକା ଅନେକ ଦାବି କରିଥିଲେ, ଯାହା ନିର୍ମାତାଙ୍କୁ ପସନ୍ଦ ଆସିନଥିଲା, ଯେଉଁଥିରେ 8 ଘଣ୍ଟାର ସିଫ୍ଟ ମଧ୍ୟ ସାମିଲ ଥିଲା। ତେଣୁ ତାଙ୍କର ଏଭଳି ଦାବି ମାନିବା ଅପେକ୍ଷା ତାଙ୍କୁ ଫିଲ୍ମରୁ ବାହାର କରିଦେବା ଭଲ ବୋଲି ବିଚାର କରାଗଲା। ଏବେ ସାଉଥ୍ ଇଣ୍ଡଷ୍ଟ୍ରିରେ ଦୀପିକାଙ୍କୁ ନେଇ କୁହୁଳୁଥିବା ବାରୁଦ ଆଗକୁ କେଉଁ ରୂପ ନେବ, ତାହା ଆକଳନ କରିବା ମୁସ୍କିଲ। Bureau report, Kanak digital.